ଖଣ୍ଡଗିରି ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଭଉଣୀ ଅପମାନର ପ୍ରତିଶୋଧ ନେବା ପାଇଁ ଯାଇ ଏକତରଫା ପ୍ରେମ କରୁଥିବା ଜଣେ ଯୁବକ ଏବଂ ତାଙ୍କ ବାପାଙ୍କୁ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଛନ୍ତି ଜଣେ ନାବାଳକ ଛାତ୍ର ଏବଂ ତାଙ୍କ ନାବାଳକ ସାଙ୍ଗ। ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ।
ଖଣ୍ଡଗିରି କୋଳଥିଆରେ କୃଷ୍ଣ ପାଢ଼ୀ ଓ ବାପା ହିମାଂଶୁ ପାଢ଼ୀଙ୍କ ହତ୍ୟା ଘଟଣାରେ ଏ ଦୁଇ ନାବାଳକ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତଙ୍କ ଭିତରୁ ଜଣେ ଯୁକ୍ତ ଦୁଇରେ ପଢୁଥିବା ବେଳେ ଆଉ ଜଣେ ଦଶମ ଶ୍ରେଣୀରେ ବୋଲି ପୋଲିସ କହିଛି। ଦୁହିଁଙ୍କୁ ନେଇ କୋଳଥିଆ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଖଣ୍ଡଗିରି ଥାନା ପୋଲିସ। ଭଉଣୀକୁ ଏକତରଫା ପ୍ରେମ କରୁଥିବାରୁ କୃଷ୍ଣ ପାଢ଼ୀଙ୍କୁ ବାଟରୁ ସଫା କରିଦେବା ପାଇଁ ଯୁବତୀଙ୍କ ନାବାଳକ ଭାଇ ଯୋଜନା କରିଥିଲା ଏବଂ ଏଥିପାଇଁ ସେ ତାର ଅନ୍ୟ ଜଣେ ସାଙ୍ଗକୁ ସାମିଲ କରିଥିଲା। ରବିବାର ବିଳମ୍ବିତ ରାତିରେ ଦୁହେଁ ମୁହଁରେ ମାସ୍କ ବାନ୍ଧି ବାଡ଼ ଡେଇଁ ଭିତରକୁ ପଶି କୃଷ୍ଣଙ୍କୁ ଡାକିଥିଲେ। କୃଷ୍ଣ ବାହାରକୁ ଆସିବା ମାତ୍ରେ ଦୁଇ ନାବାଳକ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଲୁହା ରଡ୍ରେ କୃଷ୍ଣଙ୍କ ମୁଣ୍ଡକୁ ବାରମ୍ବାର ପିଟିଥିଲେ। କୃଷ୍ଣ ଚିତ୍କାର କରିବାରୁ ବାପା ଓ ଭଉଣୀ ଉଠି ଆସି ରକ୍ଷା କରିବାକୁ ଚେଷ୍ଟା କରୁଥିବା ବେଳେ ଏମାନଙ୍କୁ ମଧ୍ୟ ଦୁହେଁ ମାଡ଼ ମାରିଥିଲେ। ଘଟଣାସ୍ଥଳରେ କୃଷ୍ଣଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ଓ ଭଉଣୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ମଙ୍ଗଳବାର ସକାଳୁ କୃଷ୍ଣଙ୍କ ବାପା ହିମାଂଶୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆଖପାଖର ସିସିଟିଭି ଫୁଟେଜ ଆଧାରରେ ଦୁଇ ଅଭିଯୁକ୍ତ ନାବାଳକକୁ ଗିରଫ କରିଛି ପୋଲିସ।
ଜଣେ जो ମୁଖ୍ୟ ଜୁଭେନାଇଲ ଅଭିଯୁକ୍ତ ତାର ଗୋଟେ ସମ୍ପର୍କୀୟ ଝିଅକୁ ଡିଜିଜ୍ ଦ୍ୱାରା କିଛି ପରସିଭ୍ଡ ହଇରାଣ ପରେଶାନ ହେଉଛି, ଏହା ଉପରେ ମାନେ ସ୍ଥିର କଲେ। ଚିଲି ପାଉଡର ଇତ୍ୟାଦି ମାନେ ନେଇକି ଗଲେ, ରଡ୍, ଚିଲି ପାଉଡର, ତାପରେ ମାନେ ରାତ୍ରି ଆଟାକ୍ କଲେ।
ତଦନ୍ତରୁ ଜଣାପଡ଼ିଛି ଯେ କୃଷ୍ଣ ଭୁବନେଶ୍ୱର ଏକ ଘରୋଇ କଲେଜରେ ପାଠ ପଢୁଥିବା ବେଳେ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରିବା ସହ ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ। ଯୁବତୀ ଜଣକ ଏକଥା ତାଙ୍କ ଭାଇଙ୍କୁ କହିଥିଲେ। ଯୁବତୀଙ୍କ ଭାଇ ଓ ତାଙ୍କ ସାଙ୍ଗ 20 ଦିନ ତଳେ କୃଷ୍ଣଙ୍କୁ ଡାକି ଏ ବାବଦରେ ତାଗିଦ କରିବାରୁ ଉଭୟ ପକ୍ଷ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଯୁବତୀଙ୍କ ନାବାଳକ ଭାଇ ଓ ସାଙ୍ଗ ଏହି ବୀଭତ୍ସ ହତ୍ୟାକାଣ୍ଡ ଭିଆଇଥିବା ପୋଲିସ କହିଛି।
ଏ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ଖଣ୍ଡଗିରି ଥାନା ପଛପଟେ, ଥାନାଠୁ ମାତ୍ର 500 ମିଟର ଦୂର ଏନ୍ଏଚ୍ କଡ଼ରେ ଏଭଳି ଜଣେ ଯୁବକକୁ ବିଭତ୍ସ ହତ୍ୟାକାଣ୍ଡ ସାରା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ସେ ନିଜେ ଏଇଠି ପୁରୋହିତ କାମ ଗୋଟେ କରନ୍ତି। ସେ ବହୁତ ସାଧା ସିଧା ଲୋକ, ସେ ମାଛିକି ମଧ୍ୟ ମୋ କହିବା ଲୋକ ନୁହଁ। ଆଉ ଯେଉଁ ପିଲାର ବି ଡେଥ୍ ହେଇଛି କହୁଛନ୍ତି, ସେ ପିଲା ବି ବହୁତ ଭଲ ପିଲା।
ଏ ପିଲା କ'ଣ କରୁଥିଲା?
ସିଏ ଗୋଟେ MBA ପଢ଼ୁଥିଲା, ତାର ଏ ବର୍ଷ ଫୋର୍ଥ ନା ଥାର୍ଡ଼ ସେମିଷ୍ଟାର ତାର।
ଖଣ୍ଡଗିରି ଥାନାଠାରୁ ମାତ୍ର କିଛି ମିଟର ଦୂରରେ ଘଟିଛି ଏହି ଲୋମହର୍ଷକ ହତ୍ୟାକାଣ୍ଡ, ଯାହାକୁ ନେଇ ପୋଲିସର କାର୍ଯ୍ୟଶୈଳୀ ଉପରକୁ ଅଙ୍ଗୁଳି ଉଠିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।